ପିପିଲି ବଜାର ଦେଇ ବସ୍ ଚଳାଚଳ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଜରାସ୍ତା ଓଗାଳିଛନ୍ତି ସ୍ଥାନୀୟ ଲୋକେ। ପିପିଲି ବାଇପାସ୍ ରାସ୍ତା ନୂଆ ଶାସନ ଛକରେ ଶତାଧିକ ଗାଡ଼ି ଅଟକି ରହିଛି। ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ବସ୍ ଅଟକିଛି। ପିପିଲି ବଜାର ଦେଇ କୌଣସି ବସ୍ ଯାଉନଥିବା ବେଳେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେଇଥିପାଇଁ ସେମାନେ ବାଇପାସ୍ ରାସ୍ତାର ନୂଆ ଶାସନ ଛକରେ ଶତାଧିକ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକାଇଛନ୍ତି। କାହିଁକିନା ଯେଉଁଭଳି ଭାବରେ ବାଇପାସ୍ ଦେଇ ଯେହେତୁ ଗାଡ଼ି ଯାଉଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ତ୍ରିନାଥ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ତ୍ରିନାଥ, ସ୍ଥାନୀୟ ଲୋକଙ୍କ ଡିମାଣ୍ଡ କ'ଣ ରହିଛି? କାହିଁକିନା ଭିଜୁଆଲ ଦେଖୁଛୁ, ଶତାଧିକ ଗାଡ଼ି ବର୍ତ୍ତମାନ ସମୟରେ ଅଟକି ରହିଛି। କ'ଣ ଦାବି ରହିଛି ସେମାନଙ୍କର? ତ୍ରିନାଥ, ଆପଣ ଶୁଣିପାରୁଛନ୍ତି? ଓକେ, ତ୍ରିନାଥଙ୍କ ସହିତ ଯୋଗାଯୋଗ କରିବା। କିନ୍ତୁ ଯେଉଁ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ପିପିଲି ବଜାର ଦେଇ ବସ୍ ଚଳାଚଳ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଜରାସ୍ତା ଓଗାଳିଛନ୍ତି ସ୍ଥାନୀୟ ଲୋକେ। ପିପିଲି ବାଇପାସ୍ ରାସ୍ତା ନୂଆ ଶାସନ ଛକରେ ଶତାଧିକ ଗାଡ଼ି ଅଟକି ରହିଛି। କାହିଁକିନା ସ୍ଥାନୀୟ ଲୋକଙ୍କ କହିବା କଥା, ଯେହେତୁ ପିପିଲି ବାଇପାସ୍ ଦେଇ ବସ୍ ଚଳାଚଳ କରୁଛି ଏବଂ ପିପିଲି ବଜାର ଦେଇ ଯାଉନାହିଁ, ଯେଉଁଥିପାଇଁ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଯେବେଠାରୁ ପିପିଲି ବାଇପାସ୍ ହେଲାଣି, ସେଭଳି ଲୋକଙ୍କର ସମସ୍ୟା ବଢ଼ିଯାଇଛି। ତେଣୁ ଲୋକମାନଙ୍କର ସୁବିଧା ପାଇଁ ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି କି ପିପିଲି ବଜାର ଦେଇ ଗାଡ଼ି ଚଳାଚଳ କରୁ, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ। ଯେହେତୁ ଦୀର୍ଘଦିନ ଦାବି ପରେ କେହି ସେମାନଙ୍କ ଦାବି ନ ଶୁଣିବାରୁ ସେମାନେ ବାଧ୍ୟ ହୋଇ ଆଜି ଦେଖିବା କି ଆଜି ରାସ୍ତା ଅବରୋଧ କରିଛନ୍ତି। ଭୁବନେଶ୍ୱର ପଟୁ ସମସ୍ତ ବସ୍ ବର୍ତ୍ତମାନ ସମୟରେ ଅଟକି ରହିଛି। ପିପିଲି ଦେଇ ଯେହେତୁ କୌଣସି ବସ୍ ଯାଉନି, ସେଥିପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ବାଇପାସ୍ ପର୍ଯ୍ୟନ୍ତ ଆସିବାକୁ ପଡୁଛି। ତେଣୁ ସେମାନଙ୍କ ଦାବି ରହିଛି ପିପିଲି ବଜାର ଦେଇ ବସ୍ ଚଳାଚଳ କରୁ ଏବଂ ଯାହାର ପ୍ରତିବାଦରେ ସେମାନେ ଆଜି ଆପଣ ଭିଜୁଆଲ ଦେଖୁଛନ୍ତି ପିପିଲି ବାଇପାସ୍ ରାସ୍ତାର ଇଏ ହେଉଛି ନୂଆ ଶାସନ ଛକ, ଯେଉଁଠି ଶତାଧିକ ଗାଡ଼ି କେମିତି ଅଟକି ରହିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଏଭଳି ଅବରୋଧ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଶତାଧିକ ଗାଡ଼ି, ବିଶେଷ କରିକି ବସ୍, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି କେମିତି ଅଟକି ରହିଛି, ଯାହା ରହିଛି ସ୍ଥାନୀୟ ଲୋକଙ୍କ ଡିମାଣ୍ଡ, ଯାହା ସ୍ଥାନୀୟ ଲୋକଙ୍କ ଦାବି କି ପିପିଲି ବଜାର ଦେଇ ବସ୍ ଚଳାଚଳ କରୁ। କାହିଁକି ନା ବାଇପାସ୍ ନିର୍ମାଣ ହେବା ପରଠାରୁ ଲୋକମାନେ, ବିଶେଷ କରିକି ପିପିଲି ବଜାର ଉପରେ ଯେଉଁମାନେ ଲୋକ ନିର୍ଭର କରୁଥିଲେ, ବଜାରକୁ ବସ୍ ଯାଉଥିଲା, କିନ୍ତୁ ବାଇପାସ୍ ହେବା ପରେ ବସ୍ ସିଧାସଳଖ ଯାଉଛି, ତ ସେଥିପାଇଁ ଲୋକ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ତ୍ରିନାଥ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ବର୍ତ୍ତମାନର ସ୍ଥିତି କ'ଣ? ସ୍ଥାନୀୟ ଲୋକଙ୍କ ଡିମାଣ୍ଡ କ'ଣ ରହିଛି?
କିଛି ଦିନ ପୂର୍ବରୁ କିଭଳି ଭାବରେ ପିପିଲି ଚାନ୍ଦୁଆ ନଗରୀ ଯୋଉ କଥା କୁହାଯାଉଛି, ବିଶ୍ୱ ଦରବାର ଯୋଉ ପରିଚୟ ରହିଛି, କିଛି ଦିନ ପୂର୍ବରେ କଂଗ୍ରେସ ମଧ୍ୟ ତାର ସେଇ ଦାବି ରଖିଥିଲା ଏବଂ ମଧ୍ୟ ବଜାରରେ ଏକ ଦାବିପତ୍ର ଦିଆଯାଇଥିଲା, ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଏବଂ ରାଜ୍ୟ ଲେଭେଲରୁ ମଧ୍ୟ ଦିଆଯାଇଥିଲା ଯେ କିଭଳି ଭାବରେ ପିପିଲିର ବଜାର ଦେଇ କେମିତି ପ୍ରତ୍ୟେକ ଜାଗାରେ ଯୋଉ ଭୁବନେଶ୍ୱର କଥା କହିବା, କଟକ ପକ୍ଷରୁ ଯୋଉ ପୁରୀ ଆସୁଛି ଯୋଉ ବସ୍ ଗୁଡିକ, ସେ ବସ୍ ଗୁଡିକ କେମିତି ପିପିଲି ମାର୍କେଟ ଦେଇକି ଆସୁ, ଯାହାଦ୍ୱାରା ଧୀରେ ଧୀରେ ଚାନ୍ଦୁଆର ଚାହିଦା ଲୋକ ବଢିବ ଏବଂ ଲୋକେ ମଧ୍ୟ ଅନେକ ତାଙ୍କର ବିଜନେସରେ ମଧ୍ୟ ଆହୁରି ଉନ୍ନତି ହେଇପାରିବ। ସେଥିପ୍ରତି ଏକ ପ୍ରକାର ଅନେକ ଦିନରୁ ମଧ୍ୟ ଦାବି ଆସୁଛି। ଗୋଟେ ପ୍ରକାର କଥା। ଯଦି ଆଉ ଗୋଟେ କଥା କହିବା, କିଛି ଦିନ ବହୁତ ଦିନରୁ ଗୋଟେ ସମସ୍ୟା ଲାଗି ରହିଛି ପିପିଲି ବଜାରରେ ଯେ ବଜାରରେ ଆଜି ଯାଏଁ ଗୋଟେ ଭଲ ବସଷ୍ଟାଣ୍ଡ ହେଇପାରିଲାନି, ସିଏ ମଧ୍ୟ ଏକ ଅଭିଯୋଗ ରହୁଛି। ଏହାରି ଭିତରେ ଯୋଉ ଦୀର୍ଘ ଦିନ ହେଲାଣି ଚାନ୍ଦୁଆ ବ୍ୟବସାୟୀ ଯୋଉମାନେ ରହିଛନ୍ତି, ଚାନ୍ଦୁଆ ବ୍ୟବସାୟୀଙ୍କ ଉପରେ ମଧ୍ୟ ବିଶେଷ ପ୍ରଭାବ ପଡୁଛି, ଯୋଉଥିପାଇଁ ଆଜି ଏଭଳିଆ ସମସ୍ୟା ଉପୁଜିଛି ଯେ ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଆସୁଥିଲେ ସୁଦ୍ଧା, ଅଭିଯୋଗ ଦେଇ ଆସୁଥିଲେ ସୁଦ୍ଧା ବଜାର ଦେଇ କୌଣସି ବସ୍ ଯାଉନାହିଁ କି ପର୍ଯ୍ୟଟକ ମାନେ ଏ ବାଟେ ଯିବାରେ ବହୁତ ସମସ୍ୟା ହେଉଛି, ଯାହାଦ୍ୱାରା ସେମାନଙ୍କର ବେପାର ବାଣିଜ୍ୟ ହେବାରେ ବହୁତ କଷ୍ଟ ହେଉଛି ବୋଲି ଯାହା ଅଭିଯୋଗ ଆଣୁଛନ୍ତି। ସେଥିପାଇଁ ସେଇ ଉଦ୍ଦେଶ୍ୟ ନେଇ ଆଜି ବଜାର କମିଟିର ଲୋକେ ଏବଂ ସ୍ଥାନୀୟ ଲୋକେ, ପିପିଲି ବଜାର ଲୋକେ।
ତ୍ରିନାଥ, ବାଇପାସ୍ ରାସ୍ତା ହେବା ପରଠାରୁ ବାଇପାସ୍ ଦେଇ ସିଧାସଳଖ ଭୁବନେଶ୍ୱରରୁ ପୁରୀ ଯାଉଛି ବସ୍, କିନ୍ତୁ ପିପିଲି ବଜାର ଦେଇ ଯାଉନି, ଯାହାକୁ ନେଇ ଲୋକମାନେ ଦୀର୍ଘ ଦିନ ହେବ ଦାବି କରୁଥିଲେ, କିନ୍ତୁ ସେମାନଙ୍କ ଦାବି ପୂରଣ କରାଗଲାନି। ବାଧ୍ୟ ହୋଇ ସେମାନେ ଏଭଳି ଦେଖିବା କି ପନ୍ଥା ଆପଣେଇଛନ୍ତି। ବର୍ତ୍ତମାନ ସେଠାରେ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି? କାହିଁକିନା ଶହ ଶହ ଗାଡ଼ି ମଟର ଆମେ ଯେଉଁ ଭିଜୁଆଲ ଦେଖୁଛୁ ଅଟକି ରହିଛି, ସମସ୍ୟାର କୌଣସି ନିଷ୍କର୍ଷ ବାହାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଦୀର୍ଘ ସମୟ ହେଲା ଯେତେବେଳେ ବଜାର କମିଟି ଲୋକେ ରାସ୍ତା ରୋକ କଲେ ଏବଂ ବାଇପାସକୁ ପୁରୀ ଯିବା ପାଇଁ ସମ୍ପୂର୍ଣ୍ଣ ବସକୁ ଏବଂ ଯେତେ ଗାଡି ଆସୁ ସବୁ ଗାଡିକୁ ବନ୍ଦ କରିଦିଆଗଲା। ତା ପରବର୍ତ୍ତୀ ଅବସ୍ଥାରେ ଖବର ପାଇ ଘଟଣାସ୍ଥଳରେ ପିପିଲି ପୋଲିସ ମଧ୍ୟ ପହଞ୍ଚିଛି ଏବଂ ବୁଝାସୁଝା ମଧ୍ୟ ଲୋକଙ୍କୁ ଜାରି ରଖିଛି। କିଭଳି ଭାବରେ ଏଇର ଦାବି ଗୁଡିକ କେମିତି ସରକାର ପାଖରେ ଉପସ୍ଥାପନ କରାଯିବ, କିଭଳି ଭାବରେ ସରକାର ଯଥାଶୀଘ୍ର ଏମାନଙ୍କର ଯୋଉ ଦାବି ରଖିଛନ୍ତି ସେଇ ଦାବି ଗୁଡିକ କେମିତି ଶୁଣି କେମିତି ବଜାର ଦେଇ ବସ୍ ଗୁଡିକ ଯିବ, ପର୍ଯ୍ୟଟକ ମାନେ ଯିବେ ଏବଂ ଚାହିଦାର ପିପିଲି ଚାନ୍ଦୁଆର ଚାହିଦା ଆହୁରି ବଢିବ, ଅନେକ ବ୍ୟବସାୟୀ ମଧ୍ୟ ଉପକୃତ ହେବେ, ସେଥିପ୍ରତି ଏକ ପ୍ରକାର ଦାବି ରଖିଛନ୍ତି। କେତେ ଶୀଘ୍ର ଭାବରେ ଜିଲ୍ଲା ପ୍ରଶାସନ ଏହା ପ୍ରତି ସରକାରଙ୍କ ପାଖରେ ଉପସ୍ଥାପନ କରି କିଭଳି ଭାବରେ ବଜାର ଦେଇ ବସ୍ ଗୁଡିକ ଯିବ ସେଥିପ୍ରତି ସମସ୍ତ ଭାବରେ।
କେତେ ସମୟ ହେଲାଣି ତ୍ରିନାଥ, ଲୋକମାନେ ରାସ୍ତା ଅବରୋଧ କରିଛନ୍ତି? ପାଖାପାଖି କେତେ ଗାଡ଼ି ବସ୍ ଏମିତି ଅଟକି ରହିଛି?
ନିଶ୍ଚିତ ଦେଖନ୍ତୁ, ପାଖାପାଖି 2ରୁ 3 ଘଣ୍ଟା ହେଲାଣି ସମ୍ପୂର୍ଣ୍ଣ ଗାଡ଼ି ଅଟକି ରହିଛି, ନାହିଁ ନଥିବାର ସମସ୍ୟା ବର୍ତ୍ତମାନ ଉପୁଜୁଛି, ଯାହାଦ୍ୱାରା ବର୍ତ୍ତମାନ ଖବର ପାଇ ଘଟଣାସ୍ଥଳରେ ପିପିଲି ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା ଜାରି ରଖିଛି କିଭଳି ଭାବରେ ବସ୍ ଗୁଡ଼ିକ ଯିବ ଏବଂ ସରକାର ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଆହୁରି ମଧ୍ୟ ଜଣେଇବ।
ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ବାହାରୁ। ଲୋକମାନେ ଯେଉଁ ଦାବି କରିଛନ୍ତି ସେମାନଙ୍କ ଦାବିକୁ ବର୍ତ୍ତମାନ ସମୟରେ ଦେଖିବା କି ଚିନ୍ତା କରାଯାଉ, କାହିଁକି ନା ପିପିଲି ବଜାର ଦେଇ ଗାଡ଼ି ଚଳାଚଳ କରିବାକୁ, ବସ୍ ଚଳାଚଳ କରିବାକୁ ଯାହା ସ୍ଥାନୀୟ ଲୋକଙ୍କ ଦାବି, ଆଜିର ଦାବି ନୁହେଁ, ଦୀର୍ଘ ଦିନର ଦାବି। ତ୍ରିନାଥ, ଖବର ଉପରେ ନଜର ରଖନ୍ତୁ।